ଇଣ୍ଟରନେଟ୍, ସୋସିଆଲ ମିଡିଆ ଯୁଗରେ ରେଡିଓ ସେତେଟା ବ୍ୟବହାର ହେଉନଥିଲେ ମଧ୍ୟ ଲୋକେ ତାକୁ ଭୁଲି ନାହାନ୍ତି। ଏବେ ମଧ୍ୟ ଲୋକଙ୍କ ଘରେ ସଜେଇ ହୋଇ ରହିଛି ରେଡିଓ। ରେଡିଓର ସ୍ୱର୍ଣ୍ଣିମ ଅଧ୍ୟାୟକୁ ଅନେକ ଏବେ ମଧ୍ୟ ମନେ ପକାଉଛନ୍ତି। ସାମାଜିକ ଅନୁଷ୍ଠାନ ଆଉଟରିଚ୍ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ପାଳିତ ହୋଇଯାଇଛି ବିଶ୍ୱ ରେଡିଓ ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 500ଟି ପୁରୁଣା ରେଡିଓର ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। କରୋନା ମହାମାରୀ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 5 ଜଣ ରେଡିଓ ପ୍ରସାରକ ଓ 2 ଜଣ ଡାକ୍ତରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଗଦୀଶ ଅଧିକାରୀ, ଆର୍ଜେ କୋଏଲ, ଆର୍ଜେ ଜୟଶ୍ରୀ, ଗୀତାଞ୍ଜଳି ପାତ୍ର ଓ ବିଜୟଲକ୍ଷ୍ମୀ ପତ୍ରୀଙ୍କୁ ରେଡିଓ ଉପସ୍ଥାପକ ଭାବରେ ସମ୍ମାନିତ କରାଯାଇଥିବା ବେଳେ ଡାକ୍ତର ଆଶୁତୋଷ ମହାପାତ୍ର ଓ ଡାକ୍ତର ବିଶ୍ୱଜିତ ନନ୍ଦ ସମ୍ମାନିତ ହୋଇଥିଲେ। ରାଜ୍ୟ ସୂଚନା କମିଶନର ଦିଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଓ ଆକାଶବାଣୀ କଟକର କାର୍ଯ୍ୟକ୍ରମ ନିଷ୍ପାଦକ ରଣଦୀପ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ରେଡିଓର ପ୍ରଚାର ପ୍ରସାର ପାଇଁ ଆଉଟରିଚ୍ ପକ୍ଷରୁ ଗତ 9 ବର୍ଷ ଧରି ରେଡିଓ ମେଳା ଆୟୋଜିତ କରାଯାଉଛି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ରେଡିଓ ମେଳା ଆୟୋଜନକୁ ଆସନ୍ତା ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏହି ଅବସରରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।